ଗ୍ରାସ କରୁଛନ୍ତି, ସେଇ ସମୟଟିକି ଆମେ ହରିଭଜନ, ପୂଜନ, ଜଣାଣ, କୀର୍ତ୍ତନରେ ଯଦି ଆମେ ମନୋନିବେଶ କରନ୍ତି, ତାହେଲେ ଏ ଚନ୍ଦ୍ରଗ୍ରହଣ ଆମ ପାଇଁ ଅତ୍ୟନ୍ତ ଶୁଭ ପ୍ରଦାୟକ ଏବଂ ଲାଭଦାୟକ ହେବ।
କଦାଚିତ କାଳନ୍ଦୀ ତଟ ବିପିନ ସଂହିତ ଗୌରବ ମୁଦାବିରି ନାରୀ ବଦନ କମଲ ସ୍ୱାଦ ମଧୁପମ ରମା ଶମ୍ଭୁ ବ୍ରହ୍ମା ସ୍ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ଉତ୍କଳ ଭୂଖଣ୍ଡ ଜଗନ୍ନାଥର ଦେଶ, ଶ୍ରୀକ୍ଷେତ୍ରାଧିପତି ଶ୍ରୀ ନୀଳାଚଳନାଥ ଜଗନ୍ନାଥଙ୍କର କରୁଣାରୁ ଇଏ ସମସ୍ତଙ୍କର ମଙ୍ଗଳମୟ ହେଉ ଆଶା କରୁଛି। ତ ଏଇ ଯେଉଁ ସମୟ, ଏଇ ଯେଉଁ ଦାମୋଦର ମାସ ଚାଲିଛି, କାର୍ତ୍ତିକ ମାସ ଚାଲିଛି, ରାଇ ଦାମୋଦର ପୂଜା ହେଉଛି। ତ ଏଇ ସମୟରେ ଆମେ ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ ଦୁଇଟାରେ ଆମେ ଅବତୀର୍ଣ୍ଣ ହେଉଛନ୍ତି। ବିଗତ ଦିନରେ ସୂର୍ଯ୍ୟ ପରାଗ ଆମେ ଅମାବାସ୍ୟା ସମୟରେ ଆମେ ଉପନୀତ ହୋଇଥିଲେ। ଆଗାମୀ ସମୟରେ ଯେତେବେଳେ ପୂର୍ଣ୍ଣମୀ ହେଉଛି, ଯାହାକୁ ରାସ ପୂର୍ଣ୍ଣିମା କୁହାଯାଏ, ରାସ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣକୁ ଆମେ ଅବତୀର୍ଣ୍ଣ ହେବା। ତ ଇଏ ଗୋଟେ ବିଲକ୍ଷଣ। ଏଇ ଯେଉଁ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ, ଏଇ ଯେଉଁ ଦୁଇଟି ଜିନିଷ ଆସେ, ଦୁଇଟି ଅବସ୍ଥା ସମୟ ଆସେ, ଏହାର ଅନ୍ତରାଳ ପ୍ରାୟତଃ 1 ମାସ ହେଉ, 2 ମାସ ହେଉ, 3 ମାସ ହେଉ ହୁଏ, ପ୍ରାୟତଃ 3 ମାସ ମଧ୍ୟରେ ଆସେ। କିନ୍ତୁ ଇଏ ହଜାର ହଜାର ବର୍ଷର ଅନ୍ତରାଳେ ଏ ସମୟ ଉପନୀତ ହେଇଛି, ଯାହାକି କୁହାଯାଏ ଭଗବାନ କୃଷ୍ଣ ଯେତେବେଳେ ଅବସ୍ଥାନ କରୁଥିଲେ, ଲୀଳା କରୁଥିଲେ, ସେହି ସମୟରେ ଏଇ କାଳ ପ୍ରବେଶ ହୋଇଥିଲା, ଏଇ ସମୟ ପଡ଼ିଥିଲା, ଯାହାକି ଗୋଟିଏ ପକ୍ଷ ଭିତରେ ପୂର୍ଣ୍ଣମୀ ଏବଂ ଅମାବାସ୍ୟା, ଅମାବାସ୍ୟା ଏବଂ ପୂର୍ଣ୍ଣମୀ ଦୁଇଟା ଯାକର ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଲାଗେ ଲାଗେ ପଡ଼ୁଛନ୍ତି। ତ ଏହାକୁ ବେଶୀ ଖରାପ ବି କହିହେବନି, କିନ୍ତୁ କେତେ ଗୁଡ଼ିଏ କାର୍ଯ୍ୟ ପାଇଁ ଏହା ମଧ୍ୟ ଖରାପ ଅଟେ। ଆଉ ଏହି ସମୟରେ ମଧ୍ୟ ଆମେ କିଛି ଉତ୍ତମ କାର୍ଯ୍ୟ କଲେ ଯାହାକି ଆମ ପାଇଁ ମଙ୍ଗଳପ୍ରଦ, ଫଳପ୍ରଦ ଆମ ପାଇଁ ହେବ। ଯାହାକି କୁହାଯାଏ କୁରୁକ୍ଷେତ୍ରରେ ସ୍ନାନ କଲେ ଯେଉଁ ଫଳ ମିଳେ, ପୁଷ୍କରରେ ସ୍ନାନ କଲେ ଯେଉଁ ଫଳ ମିଳେ, ଆମେ ଯଦି ଗ୍ରହଣ ଅବସ୍ଥା ଏବଂ ପରାଗ ଅବସ୍ଥାରେ ଆମେ ଯଦି ସେଇ ସମୟରେ ଭଗବାନଙ୍କର ଚିନ୍ତନ କରି କୌଣସି ପ୍ରକାର ମନ୍ଦ କାର୍ଯ୍ୟରେ ଲିପ୍ତ ନ ରହି କୀର୍ତ୍ତନ ଆଦି ଶାସ୍ତ୍ର ଆଦି ପଠନ ଏଇଥିରେ ଯଦି ଆମେ ନିଜକୁ ରଖିବା, ଦେବପୂଜା ବାଦେ, ଦେବପୂଜନ ସେଇ ସମୟରେ ସଂଗଠିତ ହେବ ନାହିଁ, କିନ୍ତୁ ଅନ୍ୟାନ୍ୟ ଜପ ତପ ଧ୍ୟାନ କୀର୍ତ୍ତନ ଏସବୁ ଗୁଡ଼ିକ ହେବ। ଏହା କଲେ ସେଇ ଫଳ ଆମେ ପ୍ରାପ୍ତି ହେଇଥାନ୍ତି। କୁହାଯାଏ ଏଇ ସମୟରେ ସାଧାରଣ ଜଳ ମଧ୍ୟ ଗଙ୍ଗା ସମ ହେଇଯାଏ, କାରଣ ଏଇ ଯେଉଁ 15 ଦିନ କାଳ, ଆଉ ବିଶେଷ କରି ଯେଉଁ ତିଥିରେ, ସେ ତିଥିଟା ବହୁତ ଉପଯୋଗ ଆମେ ଯଦି କରିପାରିଲେ, ଆଉ ଯଦି ଆମେ ଠିକ୍ ନ କରିପାରିଲେ ତାହା ମଧ୍ୟ ବହୁତ କ୍ଷତିକାରକ। ଆମେ ଆସିବା ବର୍ତ୍ତମାନ ଏଇ କାଳ କେବେ କ'ଣ କେମିତି କ'ଣ ହେଉଛି। ତ ସମସ୍ତ ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ଦର୍ଶକ ବନ୍ଧୁ ମାନେ ଆମ ଏଇ ପରଦା ମାଧ୍ୟମରେ ଆପଣମାନେ ଦେଖିବେ, ତ ସମସ୍ତଙ୍କୁ ମୁଁ କହି ରଖିବି, ତ ଏଇ ଯେଉଁ ଚନ୍ଦ୍ରଗ୍ରହଣ 8/11/2022 ମଙ୍ଗଳବାର, ଯେଉଁଦିନ ପୂର୍ଣ୍ଣମୀ, ଯାହା ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣମୀ ବୋଲି କୁହାଯାଏ, ତ ସେଇଦିନ ଯେଉଁ ସ୍ପର୍ଶ ହେଉଛନ୍ତି ନା 2ଟା 38 ମିନିଟ୍ 14 ସେକେଣ୍ଡରେ ସ୍ପର୍ଶ ହେଉଛନ୍ତି। ସ୍ପର୍ଶ ହେଲେ ଏବଂ ତାର ଯେଉଁ ମଧ୍ୟକାଳ ହେଉଛି 4ଟା 28 ମିନିଟ୍ 17 ସେକେଣ୍ଡ। ଆଉ ଯେଉଁମାନେ ଦେଖିବେ ସେମାନଙ୍କର ଦୃଶ୍ୟମାନ କାଳ ସେମାନଙ୍କ ପାଇଁ 5ଟା ସମ ଅପରାହ୍ନ 5 ଘଟିକା 11 ମିନିଟ୍ 32 ସେକେଣ୍ଡ। ଏବଂ ସର୍ବମୁଖ୍ୟ ଯାହାକି ସମଗ୍ର ଯେଉଁ ଚନ୍ଦ୍ରଗ୍ରହଣର ଶେଷ ସମୟ ବା ଶେଷ ସ୍ପର୍ଶ ବା ସର୍ବମୁଖ୍ୟ ଯାହା କୁହାଯାଏ 6ଟା ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ। ତ ଇଏ ହେଉଛି ପରିପାଟୀ। କୁହାଯାଏ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଛି ତାର 3 ଯେଉଁ ପ୍ରହର, 3 ପ୍ରହର ମାନେ 9 ଘଣ୍ଟା। ଗୋଟେ ପ୍ରହର ଯଦି 3 ଘଣ୍ଟା ହୁଏ, 3 ପ୍ରହର 9 ଘଣ୍ଟା। 9 ଘଣ୍ଟା ପୂର୍ବରୁ ଆମକୁ ସମସ୍ତ ପ୍ରକାର ନୀତି, ଦେବନୀତି, ପାକ ନିଷେଧ ଏଇସବୁ ବ୍ୟବସ୍ଥା ଆମକୁ ସବୁ
ରହିବାକୁ ପଡ଼ିବ। ଅର୍ଥ କୁହାଯାଏ ତ ଚନ୍ଦ୍ରଗ୍ରହଣ ଯଦି ମଙ୍ଗଳବାର 8 ତାରିଖ ହେଉଛି, ପାକତ୍ୟାଗ ଦେବନୀତି ପ୍ରାତଃ 5ଟା 39 ମିନିଟ୍ ଠାରୁ ଆମକୁ ଏଇସବୁ ଗୁଡ଼ିକ କରିବାକୁ ପଡ଼ିବ। ପାକତ୍ୟାଗ, ଦେବନୀତି ନିଷେଧ 5ଟା 39। ଏବଂ ଏହା କେତେ ସମୟ ପର୍ଯ୍ୟନ୍ତ ରହିବ ନା ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ରହିବ। ତାପରେ ସ୍ନାନ ଶୌଚାଦି ହେଇ ପବିତ୍ରତା ହେଇ ଆପଣମାନେ ପୂର୍ବ ଭଳି ସମସ୍ତ ନୀତିକାନ୍ତି ନିଜର ପ୍ରତ୍ୟେକ ଦିବସ ଭଳି ଦିନଚର୍ଯ୍ୟା ଆପଣମାନେ କରିପାରିବେ। ତ ଏଠି ଯେଉଁ କଥା ଆସୁଛନ୍ତି, ତ ପାକ ନିଷେଧ ତ ହେଇଗଲେ 5ଟା 39 ମିନିଟ୍ ଠାରୁ ଏବଂ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ। କିନ୍ତୁ ଏହି ଦିନ ଡଙ୍ଗା ଭସା ଗୋଟିଏ ପ୍ରମୁଖ କାର୍ଯ୍ୟ ଥାଏ, ଯାହାକି ବୋଇତ ବନ୍ଧାଣ ମଧ୍ୟ କୁହାଯାଏ। ତ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ ନା ଅତି ପ୍ରାତ ମୁହୂର୍ତ୍ତରୁ ଉଠି ସମସ୍ତ କାର୍ଯ୍ୟ ଆଦି ସବୁ ଶେଷ କରିକି 5ଟା 39 ମିନିଟ୍ ପୂର୍ବରୁ ଡଙ୍ଗା ଭସା ଇତ୍ୟାଦି ସମସ୍ତ କାର୍ଯ୍ୟ ସାରିବାକୁ ପଡ଼ିବ। ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ଡଙ୍ଗା ଭସାନ୍ତି, ସେମାନେ ଭୋର 3:30ଠୁ ଆରମ୍ଭ କରି 4ଟା ମଧ୍ୟରେ ଉଠି ପଡ଼ି ନିଜର ନିତ୍ୟ ନୈମିତ୍ୟ କାର୍ଯ୍ୟ ସାରି ଯାହା ଡଙ୍ଗା ଭସା ଆଦି ଯାହା ବି କାର୍ଯ୍ୟକ୍ରମ ସେମାନେ 5ଟା 39 ମିନିଟ୍ ପୂର୍ବରୁ ସମସ୍ତ କର୍ମ ସମାପନ କରିବେ। ଏବଂ ତାପରଠୁ ଯାହା କୁହାଯାଏ ହାଣ୍ଡି ଛାଡ଼, ଯେଉଁଟା ପାକ ନିଷେଧ, ଏଇସବୁ ଗୁଡ଼ିକ ମାନିବାକୁ ପଡ଼ିବ। କେତେ ପର୍ଯ୍ୟନ୍ତ ନା 6ଟା 19 ମିନିଟ୍ ପର୍ଯ୍ୟନ୍ତ, ଯାହାକି ସନ୍ଧ୍ୟା ସମୟରେ। ବର୍ତ୍ତମାନ ଆମେ ଆସିବା ଏଇ ଯେଉଁ ଗ୍ରହଣ ଇଏ କେଉଁଠି କେଉଁଠି ଦୃଶ୍ୟମାନ ହେଉଛନ୍ତି। ଭାରତ ସହିତ Pakistan, Myanmar, Bhutan, Bangladesh, China, Europe, Australia, Antarctica, ଦକ୍ଷିଣ ଆମେରିକା, ଏଇ ଦେଶମାନଙ୍କରେ ଏ ଗ୍ରହଣ ମଧ୍ୟ ଦୃଶ୍ୟମାନ ହେବେ। ତ ଏଇ ଯେଉଁ ଗ୍ରହଣ ଦୃଶ୍ୟମାନ ହେବେ, ଆମେ ବର୍ତ୍ତମାନ ପୁନଶ୍ଚ ଆସିବା ନା ଏଇ ଗ୍ରହଣ କାହା ପାଇଁ ଶୁଭ ପ୍ରଦାୟକ, କାହା ପାଇଁ କ୍ଷତିକାରକ, ନା କେଉଁ ରାଶିର ଲୋକମାନଙ୍କ ପାଇଁ ଏହା ଲାଭଦାୟକ, କେଉଁ ରାଶିର ଲୋକଙ୍କ ପାଇଁ ଏହା କ୍ଷତିକାରକ। ଚନ୍ଦ୍ରଗ୍ରହଣ ବିଶେଷ କରି ଯେଉଁ ପଡ଼ିବ ଆଗାମୀ ସମୟରେ 8 ତାରିଖ, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ଆଉ ଥରେ କହି ରଖୁଛି, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ଏଇମାନେ ଦେଖିବା ଅନୁଚିତ। ଏଇମାନଙ୍କ ପାଇଁ, ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଖରାପ ଅଟେ। ଏଇମାନେ ଦେଖିବା ହେଉଛି ଅନୁଚିତ। ଆଉ ଏହା ସହିତ ଯଦି ଆଉ ନକ୍ଷତ୍ର କାର ଥିବ କ'ଣ, ଯଦି ନକ୍ଷତ୍ର ମଧ୍ୟ କିଛି ମନାଯାଉଛି ନା ଦ୍ୱିଜା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ପୂର୍ବାଷାଢ଼ା ଧନିଷ୍ଠା ନକ୍ଷତ୍ର, ଯେଉଁମାନଙ୍କର ଏଇ ନକ୍ଷତ୍ର ଥିବ ସେମାନେ ବି ଦେଖିବା ଅନୁଚିତ, ସେମାନଙ୍କ ପାଇଁ ନିଷେଧ ଅଛି। ଆଚ୍ଛା, ଏବଂ ବିଶେଷ କରି ଏଇ ଯେଉଁ ଚନ୍ଦ୍ରଗ୍ରହଣ ମିଥୁନ ଏବଂ ବିଛା କୁମ୍ଭ, ମିଥୁନ, ବିଛା, କୁମ୍ଭ, ଏଇ ରାଶି ତିନୋଟି ପାଇଁ ଅତ୍ୟନ୍ତ ଶୁଭ ପ୍ରଦାୟକ। ଆଉ ଥରେ କହି ରଖୁଛି, ମିଥୁନ, ବିଛା, କୁମ୍ଭ, ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। ଏବଂ ମୋଟାମୋଟି ଗୋଟେ ସମଫଳପ୍ରଦ କେଉଁ ରାଶିମାନଙ୍କ ପାଇଁ ନା ବୃଷ, କର୍କଟ, ସିଂହ, ତୁଳା, ଧନୁ, ମୀନ। ଆଉ ଥରେ କହୁଛି, ବୃଷ, କର୍କଟ, ସିଂହ, ତୁଳା, ଧନୁ, ମୀନ, ଏଇମାନଙ୍କ ପାଇଁ ମୋଟାମୋଟି ସମଫଳପ୍ରଦ ଏହା ଅଟେ। କିନ୍ତୁ ଅତ୍ୟନ୍ତ ଅଶୁଭ ମଧ୍ୟ ଗୋଟେ ରାଶି ପାଇଁ ଅଟେ, ମେଷ ରାଶି ପାଇଁ ଏହା ଅତ୍ୟନ୍ତ ଅଶୁଭ। ଏଇ ଚନ୍ଦ୍ରଗ୍ରହଣ ମେଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ। ଆଉ ଶୁଭ ରାଶି ଆଉ ଥରେ କହୁଛି, ବିଛା, ମିଥୁନ, କୁମ୍ଭ। ଅଶୁଭ ରାଶି ମେଷ, କନ୍ୟା, ମକର। ସମଫଳ ମୋଟାମୋଟି ଗୋଟେ ସମଫଳ ଯାହାକି ଆମେ ଜାଣିପାରୁଛନ୍ତି, ବୃଷ, କର୍କଟ, ସିଂହ, ତୁଳା, ଧନୁ, ମୀନ, ଏଇମାନଙ୍କ ପାଇଁ ମୋଟାମୋଟି ସମଫଳପ୍ରଦ। ଆଉ ବିଶେଷ କରି ଏହି ସମୟରେ ଆମେ ମଧ୍ୟ ଜାଣୁଛନ୍ତି, ଆମର ଯେ ମୁଖ୍ୟ ଆରାଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ନୀତିକାନ୍ତି ମଧ୍ୟରାତ୍ରୁ ଆରମ୍ଭ ହୋଇ ଯଥାବିଧି ସମୟ ମଧ୍ୟରେ ସମାପନ ହେବ ଏବଂ ସେ ଦିନଯାକ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ ପୂର୍ଣ୍ଣମୀ ଦିନ। ଏବଂ ସନ୍ଧ୍ୟା ପରେ ଯାହା ଆମେ ଆଲୋଚନା କଲେ, ସେଇ ସମୟର ଅନ୍ତରାଳେ, ସେଇ ସମୟ ପରେ ସମସ୍ତ ଦେବନୀତି, ଯେଉଁଭଳି ଦର୍ଶନ, ସବୁକିଛି ନୀତିକାନ୍ତି ପୁନଶ୍ଚ ଆରମ୍ଭ ହେବ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ମିଳିବ। ତ ଆଜି ଆମେ ଯେଉଁ କଥା ଯେଉଁ ଆଲୋଚନା କରୁଛନ୍ତି, ତ ଆଉ ଗୋଟିଏ କଥା କହି ରଖିବି, ଏଇ ସମୟରେ ଆମେ ଦେବନୀତି କରିବାନି ସତ୍ୟ, କିନ୍ତୁ ସେଇ ଯେଉଁ କାଳରେ, ଯେଉଁ ଗ୍ରାସ କାଳ, ଯେଉଁ ସମୟରେ ଗ୍ରାସ କରୁଛନ୍ତି, ସେଇ ସମୟଟିକି ଆମେ ହରିଭଜନ, ପୂଜନ, ଜଣାଣ, କୀର୍ତ୍ତନରେ ଯଦି ଆମେ ମନୋନିବେଶ କରନ୍ତି, ତାହେଲେ ଏ ଚନ୍ଦ୍ରଗ୍ରହଣ ଆମ ପାଇଁ ଅତ୍ୟନ୍ତ ଶୁଭପ୍ରଦାୟକ ଏବଂ ଲାଭଦାୟକ ହେବ। ଏବଂ କୁହାଯାଏ ଯେ ପାକ ନିଷେଧ କାହିଁକି କରାଯାଉଛି? ବହୁତ ହେତୁବାଦୀମାନେ ବହୁତ କିଛି ଆଲୋଚନା କରିଛନ୍ତି ବିଗତ ଦିନରେ ସୂର୍ଯ୍ୟପରାଗ ସମୟରେ, କିନ୍ତୁ ତାହା ଆମର ପରମ୍ପରା ନୁହଁ। ଆମେ ପରମ୍ପରାକୁ ମାନି ଆସିବା। ଇଏ ଭାରତ ସଂସ୍କୃତି, ଉତ୍କଳ ସଂସ୍କୃତି ପରମ୍ପରା ପ୍ରିୟ। 12 ମାସରେ 13 ଯାତ୍ରା ଯାନି ଯୌତୁକ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ସେଇ ନୀତି ନିୟାମକ ଭିତରେ ଜଗନ୍ନାଥ ଆମର ହେଉଛି ନୀତି ନିୟାମକ, ତ ଆମେ ଏହାକୁ ମାନିବା ନିହାତି ଦରକାର। ଯଦି ଇଏ ଯାହାର ପେଟରେ ଯଦି ସେଇ ସମୟରେ କୌଣସି ଭୋଜନ ଥାଏ, କୌଣସି ଅନ୍ନ ଆଦି ଖାଦ୍ୟ ଆଦି ପଦାର୍ଥ ଥାଏ ଗ୍ରହଣ ଗ୍ରାସ କାଳରେ, ତାହା ଅତ୍ୟନ୍ତ କ୍ଷତିକାର ହୁଏ, କୁହାଯାଏ ତାହା ବିଷ ହୋଇଯାଏ। ଏବଂ ଆହୁରି ବି ଗୋଟିଏ କଥା ଘଟେ, କ'ଣ ହୁଏ ମାନେ ସମୟ ଅନୁସାରେ କିଛି ବ୍ୟକ୍ତି କ'ଣ କରନ୍ତି ନା କିଛି ଭୋଜନ ପ୍ରସ୍ତୁତି କରିକି ରଖିଦିଅନ୍ତି, ନା ଆମେ ଗ୍ରହଣ ଛାଡ଼ିବୁ, ଆମେ ତୁରନ୍ତ ଖାଇବୁ। ନାଇଁ, ଗ୍ରହଣ ସମୟ କାଳ ଭିତରେ, ଗ୍ରାସ କାଳ ଭିତରେ ଯେକୌଣସି ମାନେ ଅଗ୍ନିସିଦ୍ଧ ଖାଦ୍ୟ ପଦାର୍ଥ ଯାହା ବି ଥିବ, ତାହା ସବୁ ବିଷମୟ ହେଇଯାଏ ବୋଲି କୁହାଯାଏ। ସେହି ସମୟରେ କୌଣସି ରନ୍ଧନ ଖାଦ୍ୟ ରଖାଯାଇପାରିବ ନାହିଁ, ଯାହାକି ତାପରେ ଆପଣମାନେ ଭୋଜନ କରିବେ। ତେଣୁ କହି ରଖିବି, ଏଇଗୁଡ଼ିକ ଦୃଷ୍ଟି ଦେବା, ଏଇ ଦିଗରେ ଆମେ ଦୃଷ୍ଟି ନିକ୍ଷେପ କରିକି ଆମେ ଯଦି ସୁଚାରୁ ରୂପରେ ସେଇ ସମୟଟିକୁ ଅତିବାହିତ କରିପାରିବା, ତାହେଲେ ଏ ଗ୍ରହଣ ଆମ ପାଇଁ କୌଣସି କ୍ଷତିକାରକ ନୁହେଁ, ବରଂ ଲାଭଦାୟକ। ଆଉ ଥରେ କହିବି, ବିଶଦ ଭାବରେ ଯେଉଁ ଯେଉଁ ରାଶିମାନଙ୍କ ପାଇଁ ଆମେ ଆଲୋଚନା କଲେ ଶୁଭଦାୟକ ଏବଂ ଯେଉଁମାନଙ୍କ ପାଇଁ ଏହା କ୍ଷତିକାରକ, ସମସ୍ତ ରାଶିର ଲୋକ ଏହାକୁ ଅନୁଧ୍ୟାନ କରିକି ଗ୍ରହଣର ସମୟ ଅନୁସାରେ ନିଜକୁ ସୁଚାରୁ ରୂପରେ ନିଜକୁ ଠିକ୍ ଭାବରେ ସୁଧାରି ନେଲେ, ଠିକ୍ ଭାବରେ ସମୟଟା ବିତେଇଲେ ଏହା ଆମ ପାଇଁ ମଙ୍ଗଳକର ହେବ।